ବ୍ରେକ୍ ପରେ ସ୍ୱାଗତ। ଭାରତ ସରକାରଙ୍କ ବଡ଼ ଘୋଷଣା, ଚିନି ରପ୍ତାନୀ ବନ୍ଦ କରିଛି ଭାରତ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚିନି ରପ୍ତାନୀ ବନ୍ଦ ନେଇ ଭାରତ ସରକାର ଘୋଷଣା କରିଛନ୍ତି। ଶିଳ୍ପ ଏବଂ ବାଣିଜ୍ୟ ବିଭାଗ ଅଧୀନରେ ଥିବା ଜିଜିଏଫ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ମୁଦ୍ରାସ୍ଫୀତି ଏବଂ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହେଲେ ୟୁରୋପିଆନ୍ ୟୁନିୟନ ଏବଂ ଆମେରିକା ଉପରେ ଏହା ଲାଗୁ ହେବନି ଏହି ରପ୍ତାନୀ କଟକଣା। ଏହି ଦୁଇ କହିପାରିବା ୟୁରୋପିଆନ୍ ୟୁନିୟନ ଏବଂ ଆମେରିକା ଉପରେ ଏହି ରପ୍ତାନୀ କଟକଣା ଲାଗୁ ହେବନି। ବ୍ରେକ୍ ପରେ ସ୍ୱାଗତ। ଭାରତ ସରକାରଙ୍କ ବଡ଼ ଘୋଷଣା, ଚିନି ରପ୍ତାନୀ ବନ୍ଦ କରିଛି ଭାରତ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚିନି ରପ୍ତାନୀ ବନ୍ଦ ନେଇ ଭାରତ ସରକାର ଘୋଷଣା କରିଛନ୍ତି। ଶିଳ୍ପ ଏବଂ ବାଣିଜ୍ୟ ବିଭାଗ ଅଧୀନରେ ଥିବା ଜିଜିଏଫ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ମୁଦ୍ରାସ୍ଫୀତି ଏବଂ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହେଲେ ୟୁରୋପିଆନ୍ ୟୁନିୟନ ଏବଂ ଆମେରିକା ଉପରେ ଏହା ଲାଗୁ ହେବନି ଏହି ରପ୍ତାନୀ କଟକଣା। ଏହି ଦୁଇ କହିପାରିବା ୟୁରୋପିଆନ୍ ୟୁନିୟନ ଏବଂ ଆମେରିକା ଉପରେ ଏହି ରପ୍ତାନୀ କଟକଣା ଲାଗୁ ହେବନି। ବ୍ରେକ୍ ପରେ ସ୍ୱାଗତ। ଭାରତ ସରକାରଙ୍କ ବଡ଼ ଘୋଷଣା, ଚିନି ରପ୍ତାନୀ ବନ୍ଦ କରିଛି ଭାରତ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚିନି ରପ୍ତାନୀ ବନ୍ଦ ନେଇ ଭାରତ ସରକାର ଘୋଷଣା କରିଛନ୍ତି। ଶିଳ୍ପ ଏବଂ ବାଣିଜ୍ୟ ବିଭାଗ ଅଧୀନରେ ଥିବା ଜିଜିଏଫ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ମୁଦ୍ରାସ୍ଫୀତି ଏବଂ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହେଲେ ୟୁରୋପିଆନ୍ ୟୁନିୟନ ଏବଂ ଆମେରିକା ଉପରେ ଏହା ଲାଗୁ ହେବନି ଏହି ରପ୍ତାନୀ କଟକଣା। ଏହି ଦୁଇ କହିପାରିବା ୟୁରୋପିଆନ୍ ୟୁନିୟନ ଏବଂ ଆମେରିକା ଉପରେ ଏହି ରପ୍ତାନୀ କଟକଣା ଲାଗୁ ହେବନି।